ରାଜଶ୍ରୀ ବଳାସି ସମାଜ ନୂତନ ଗୃହକୁ ଉଦଘାଟନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପଲ୍ଲୀ ଗ୍ରାମଠାରେ ରାଜଶ୍ରୀ ବଳାସି ସମାଜ କେନ୍ଦ୍ର ସଭାଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଲଚିକେତା ସ୍ୱାଇଁ, ରାଜଶ୍ରୀ ବଳାସି ସମାଜ ସଭାପତି ମଙ୍ଗୁଳୁଧର ସାହୁ ଓ ଅତିଥି ଭାବେ ଦୀନବନ୍ଧୁ ସାହୁ, ଚନ୍ଦ୍ରଶେଖର ସାହୁ, ସୁରେନ୍ଦ୍ର ନାଥ ପ୍ରଧାନ, ବିକ୍ରମ ସାହୁ, ବିପିନ ବିହାରୀ ପ୍ରଧାନ ଯୋଗ ଦେଇଥିବା ବେଳେ ସମସ୍ତ ଅତିଥି ବୃନ୍ଦଙ୍କୁ ଶ୍ରୀଫଳ, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆସିଥିବା ଅତିଥିମାନେ ରାଜଶ୍ରୀ ବଳାସି ସମାଜ ପ୍ରତି ଆନ୍ତରିକତା ଦେଖାଇ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆକର୍ଷଣ ପୋଲସରା ବିଧାୟକ ମହୋଦୟ ମୋର ସାନ ଭାଇ ଶ୍ରୀକାନ୍ତ ଭାଇ ଏବଂ ଆଉ ଜଣେ ମୁଖ୍ୟ ଆକର୍ଷଣ ଏ ଜାତିର ସବୁବେଳେ ଜାତି ପଛରେ ଥିବା ବ୍ୟକ୍ତି, ସେ ଆଉ ଆମ ପାଖରେ ନଥିଲେ ମଧ୍ୟ ତାଙ୍କର ସହକର୍ମିଣୀ ଆସିକା ବିଧାୟକ ମଞ୍ଜୁଳା ମା ଏବଂ ସ୍ୱର୍ଗତ ଲଡ଼ୁବାବାଙ୍କ ସୁପୁତ୍ର ନଚିକେତା ସ୍ୱାଇଁ।
ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସମସ୍ତେ ଦୂରତା ରକ୍ଷା କଲେ ଆମେ ଏଇ କରୋନା ମହାମାରୀରୁ ଆମେ ରକ୍ଷା ପାଇବା। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପତ୍ର ଓ ସ୍ୱାଗତ ଭାଷଣ କେନ୍ଦ୍ର ସମ୍ପାଦକ ଚନ୍ଦ୍ରଶେଖର ସାହୁ ଦେଇଥିବା ବେଳେ କେନ୍ଦ୍ର ଯୁଗ୍ମ ସମ୍ପାଦକ ସୁମନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଶ୍ରୀ ବଳାସି ସମାଜର ଉଦ୍ଘାଟନ କାର୍ଯ୍ୟକ୍ରମରେ 55 ଗ୍ରାମର ସଭାପତି, 6ଟି ମଣ୍ଡଳ ପରିଷଦ ସଭାପତି, ଯାଞ୍ଚ ପରିଷଦ ବର୍ଗ କର୍ମକର୍ତ୍ତା ସହିତ ଲକ୍ଷ୍ମଣପଲ୍ଲୀ ଗ୍ରାମର ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ଆଜି ଆସିଥିଲେ ଉଦ୍ଘାଟନ କରି କ'ଣ?
ଆଜି ରାଜଶ୍ରୀ ବଳାସି ସମାଜର କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ ହେଇଛି। ବହୁତ ଦିନ ପରେ, ବହୁତ ଦିନର ଯେଉଁ ଆଶା ଥିଲା, ପ୍ରାୟ ଆମ 4-5 ଗୋଟି ନିର୍ବାଚନ ମଣ୍ଡଳୀରେ ରାଜଶ୍ରୀ ବଳାସି ସମାଜର ବହୁତ ପରିବାର ବସବାସ କରୁଛନ୍ତି। ସେଇମାନଙ୍କ ପାଇଁ ଏକ କେନ୍ଦ୍ରୀୟ କାର୍ଯ୍ୟାଳୟ ଆଜି ସମସ୍ତଙ୍କ ସହଯୋଗରେ ଆଜି ଉଦ୍ଘାଟିତ ହୋଇଛି। ମୁଁ ଆଜି ଉଦ୍ଘାଟନ କରି ମୁଁ ବହୁତ ଖୁସି।